Reporters Today, Odisha's fastest growing web news channel.
Gandhi Jayanti ଉପଲକ୍ଷେ ପୁରୀ ଜିଲ୍ଲା କୋଣାର୍କ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ପଲିଥିନ୍ ମୁକ୍ତ ଅଭିଯାନ ଆରମ୍ଭ ହୋଇଛି। ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ ଓ ସମସ୍ତ ସରକାରୀ କର୍ମଚାରୀ ନେତୃତ୍ୱରେ ଏ ସଂକଳ୍ପ ନେଇ ଏକ ଶୋଭାଯାତ୍ରା କୋଣାର୍କ ବଜାର ପରିକ୍ରମା କରିଥିଲା। ବିଭିନ୍ନ ପ୍ରକାର ସ୍ଲୋଗାନ ଯେମିତିକି ପଲିଥିନ୍ ମୁକ୍ତ କୋଣାର୍କ, ସବୁଜ କୋଣାର୍କ, ପଲିଥିନ୍ ହଟାଅ ପରିବେଶ ବଞ୍ଚାଅ ନାରା ଦେବା ସହ ପ୍ଲାକାର୍ଡ ଧରି କୋଣାର୍କ ବଜାରରେ ପରିକ୍ରମା କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ପୁରୀ ବନ୍ୟଖଣ୍ଡ ଅଭୟାରଣ୍ୟର ଉପ ଅଧିକାରୀ ଓ କୋଣାର୍କ ଏନ୍ଏସିର ଭାରପ୍ରାପ୍ତ ଅଧିକାରୀ ଯୋଗ ଦେଇଥିଲେ। ସବୁଠୁ ବଡ଼ କଥା ହେଲା, କେବେ କୋଣାର୍କକୁ ପଲିଥିନ୍ ମୁକ୍ତ ହେବ ତାହା କେବଳ ଦେଖିବାକୁ ରହିଲା।
ନିଶ୍ଚିତ ଭାବେ ଏଇଟା ଯଦି ସମ୍ପୂର୍ଣ୍ଣ ଭାବେ ଆମେ ନିର୍ମୂଳ କରିପାରିବା ନାହିଁ, କିନ୍ତୁ ବର୍ତ୍ତମାନ ତ କିଛି ଦିନ ଭିତରେ ଆମେ ମାନେ କମେଇ ଦେଇପାରିବା। ମାନେ ସମ୍ପୂର୍ଣ୍ଣ ହେଉଛି ଲୋକମାନଙ୍କ ଉପରେ ନିର୍ଭର କରେ। ତେଣୁ ଆମେ ପ୍ରାୟ ପ୍ରତି ଫୋର୍ଟନାଇଟ୍ରେ ଆମେ ଗୋଟେ ଗୋଟେ ଆୱାରନେସ୍ କ୍ୟାମ୍ପ ଆମେ ଆରମ୍ଭ କରିବୁ। ଅକ୍ଟୋବର 2ରୁ ତ କଟକଣା ଲାଗୁ ହୋଇଗଲା। ଓଡ଼ିଶାର ଚାରୋଟି ମହାନଗର ନିଗମ ଏବଂ ତତ୍ସହିତ ଆମେ ପୁରୀ ଟୁରିଷ୍ଟ ପ୍ଲେସ୍ ହିସାବରେ ସିଏ ମଧ୍ୟ ଲାଗୁ ହୋଇଯାଇଛି ଆମର କଟକଣା ନିୟମ, ମାନେ ପଲିଥିନ୍ ବ୍ୟାନ୍ ପାଇଁ। ତେଣୁ ତା ସାଙ୍ଗରେ ଆମେ ଇଏ ଯେହେତୁ କୋଣାର୍କ ଯେଉଁ ଆଉ ଗୋଟେ ହେଉଛି ମାନେ ଇମ୍ପୋର୍ଟାଣ୍ଟ ଟୁରିଷ୍ଟ ପ୍ଲେସ୍, ତା ସାଙ୍ଗରେ ଆମର ରାମଚଣ୍ଡୀ, ଚନ୍ଦ୍ରଭାଗା, ତ ପ୍ରାୟ ଲକ୍ଷାଧିକ ଟୁରିଷ୍ଟ ପ୍ରାୟ ପ୍ରତି ମାନେ ବର୍ଷ ଆସୁଛନ୍ତି। ତେଣୁ ଆମେ ଯେଉଁ ବହୁଳ ବ୍ୟବହାର ଯେଉଁ ପଲିଥିନ୍ର, ସେ ପଲିଥିନ୍ ମୁକ୍ତ କରିବା ପାଇଁ ଆମେ ଏଇ ସଂକଳ୍ପ ନେଇଛୁ। ତାକୁ କେମିତି ଏଇ ଏରିଆରୁ ଆମେ ଆଟଲିଷ୍ଟ ପଲିଥିନ୍ ହଟାଇ ଦେବୁ।
ଉଦ୍ଦେଶ୍ୟ ଯେ ଆମେ କେମିତି ଆମ ସହରକୁ ସଫା ସୁସ୍ଥ ରଖିପାରିବା ଏବଂ ଏକ ସ୍ୱଚ୍ଛ ପରିବେଶ, ସୁସ୍ଥ ପରିବେଶ ଗଠନ କରିପାରିବା। ଏମିତି ଅଳିଆ ଆବର୍ଜନା ରହିଲେ ସମସ୍ତେ ରୋଗ ବେମାରରେ ପଡ଼ୁଛନ୍ତି। ତ ସ୍ୱଚ୍ଛତା କଲେ ସମସ୍ତେ ସୁସ୍ଥ ଏବଂ ରହିପାରିବା।
ସରକାରଙ୍କ ତରଫରୁ ସ୍ୱଚ୍ଛତା ପକ୍ଷ ପାଳନ କରିବା ପାଇଁ ଯାହା ନିର୍ଦ୍ଦେଶ ଥିଲା, ଆମେ ଗତ 10 ଦିନ ହେଲା ପ୍ରାୟ ଏନ୍ଏସିର ସବୁ ୱାର୍ଡ଼ରେ ଆମେ କରିଥିଲୁ। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଆମେ କୋଣାର୍କ ସହରକୁ କିପରି ନିର୍ମଳ, ପରିବେଶକୁ ସୁରକ୍ଷା ଏବଂ ପଲିଥିନ୍ ମୁକ୍ତ କରିବା ପାଇଁ ଯାହା ନିର୍ଦ୍ଦେଶ ଅଛି, ତାହା ପାଇଁ ଏକ ରାଲି ଏବଂ ସଚେତନତା ସଭା ଯେଉଁଟା କରିବାକୁ ଯାଉଛୁ ଆପଣଙ୍କ ସମ୍ମୁଖରେ। ଆମେ ଚେଷ୍ଟା କରିବୁ, ଯେହେତୁ ଏହା ପରଠାରୁ ପଲିଥିନ୍ ମୁକ୍ତ କରିବା ପାଇଁ, ଯେହେତୁ ଆମମାନଙ୍କର ଦୈନନ୍ଦିନ ଜୀବନରେ ପ୍ଲାଷ୍ଟିକ୍ ବ୍ୟବହାର ଏତେ ଭାବରେ ବ୍ୟବହୃତ ହେଉଛି, ସମସ୍ତେ ଯେତେବେଳେ ଯାଆନ୍ତି ପ୍ଲାଷ୍ଟିକ୍ ବ୍ୟବହାର କରନ୍ତି। ବର୍ତ୍ତମାନ ଲୋକଙ୍କୁ ସଚେତନ ମାଧ୍ୟମରେ ଆମେ ଦେଇ ଆମେ ଜଣାଇବା ପାଇଁ ଚାହୁଁ ଯେ ପଲିଥିନ୍କୁ ବ୍ୟାନ୍ କରିବା ପାଇଁ ଏବଂ ଆଗାମୀ ଦିନରେ ଯେଉଁ ସରକାରଙ୍କ ନିର୍ଦ୍ଦେଶ ଅଛି, ଯଦି ପଲିଥିନ୍ ବ୍ୟାଗ୍ର ହେଲେ ନିଶ୍ଚୟ ଏନ୍ଏସି ତରଫରୁ ତାଙ୍କୁ ଫାଇନ୍ କରିବୁ ଏବଂ ସମସ୍ତ ଦୋକାନୀ ଭାଇମାନଙ୍କୁ ଅନୁରୋଧ କରିବୁ ଯେ ଏଇ ଯେଉଁ ଅଛି ଆମର କୋଣାର୍କକୁ ଯେହେତୁ ବିଶ୍ୱବିଖ୍ୟାତ ଏକ ଯେହେତୁ ପର୍ଯ୍ୟଟନ କ୍ଷେତ୍ର ହିସାବରେ ତାକୁ କିପରି ସୁନ୍ଦର ରଖିବା ପାଇଁ ଚେଷ୍ଟା କରିବୁ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।